Hello everyone, welcome to my YouTube channel Learn with Ace. ଆଜି ଆମେ ଡିସ୍କସ୍ କରୁଛେ ବିଏଡ୍ ଫାର୍ଷ୍ଟ ସେମିଷ୍ଟରର ସବଜେକ୍ଟ ଫିଲୋସଫିକାଲ ଫାଉଣ୍ଡେସନ୍ସ ଅଫ୍ ଏଜୁକେସନର କିଛି previous year questions and most probable questions. So let's start. Part 4 ର କ୍ୱେଶ୍ଚନ୍ ଆସୁଛି, give a note on type of education. So education କହିଲେ ଆମେ କ'ଣ ବୁଝୁ? ଏଜୁକେସନ୍ ଗୋଟେ କହିଉଛି କଣ୍ଟିନ୍ୟୁଅସ୍ ଆଉ ଗୋଟେ ଡାଇନାମିକ୍ ପ୍ରୋସେସ୍, ଯୋଉଟାକି ଜନ୍ମରୁ ଆରମ୍ଭ ହେଇକି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ଗୋଟେ ଥ୍ରୁ ଆଉଟ୍ ଦ ଲାଇଫ୍ ଚାଲିଥାଏ। ଏଇଟା ଗୋଟେ ମଣିଷର ଚରିତ୍ର କିମ୍ବା ସୋସିଆଲ ଡେଭଲପମେଣ୍ଟ, ଯୋଉଟା ତାର ପର୍ସନାଲିଟି ଡେଭଲପ ମାନେ ଏଇଟା ଗଠନ କରିବାରେ ଏଇଟା ବହୁତ ଏଜୁକେସନ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ଆଉ ଏଜୁକେସନ ଖାଲି ସ୍କୁଲ ରୁମ୍ କିମ୍ବା କ୍ଲାସ ରୁମରେ ସୀମିତ ହେଇ ନଥାଏ। ଏଇଟା ଚାରିଆଡ଼ ଡିଫରେଣ୍ଟ ଜାଗାରୁ ଆସିଥାଏ। ସୋ ଟାଇପ୍ ଅଫ୍ ଏଜୁକେସନ କାହା ବେସିସରେ ଡିଭାଇଡ କରାଯାଇଥାଏ? ଯଦି ଆମେ ନେଚର, ଏଜୁକେସନ ଗୋଟେ ନେଚର, ତା ମେଥଡ, ତାର ଅର୍ଗାନାଇଜେସନ ଆଉ ତାର ପର୍ପସ୍ କ'ଣ, ଏଇ ହିସାବରେ ଆମେ ଯଦି ଡିଭାଇଡ କରିବା, ତ ଏଜୁକେସନ ବେସିକାଲି ତିନି ଭାଗରେ ବିଭକ୍ତ, ଯାହାକି formal education, informal education and non formal education. ତ ଏଇ ଯୋଉ ତିନି ଭାଗରେ ବିଭକ୍ତ କରାଯାଇଛି, ଏଇଟା ବେସିକାଲି ହେଲ୍ପ କରେ ଗୋଟେ ଟିଚରକୁ ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ଆଣ୍ଡ ଷ୍ଟୁଡେଣ୍ଟ କ'ଣ ଆକ୍ସେପ୍ଟ କରୁଛି, କେମିତି ଆକ୍ସେପ୍ଟ କରୁଛି, ସେଇ ବେସିସରେ। ସୋ ଚାଲନ୍ତୁ ଆମେ ଗୋଟେ one by one discussion କରିବା। ତ ଫର୍ମାଲ ଏଜୁକେସନ କ'ଣ? ଫର୍ମାଲ ଏଜୁକେସନ ହେଉଛି ଗୋଟେ ୱେଲ୍ ପ୍ଲାନ୍ଡ ଆଉ ଗୋଟେ ସିଷ୍ଟମେଟିକ ଟାଇପ୍ ଅଫ୍ ଏଜୁକେସନ, ଯୋଉଟାକି ଗୋଟେ ରେକଗ୍ନାଇଜ ଇନଷ୍ଟିଚ୍ୟୁଟ ହିଁ ପ୍ରୋଭାଇଡ କରେ, ଯେମିତିକି ସ୍କୁଲ, କଲେଜ, ୟୁନିଭର୍ସିଟି ଏଇସବୁ। କିନ୍ତୁ ଆମେ ଫର୍ମାଲ ଏଜୁକେସନ କହିଲେ କ'ଣ ବୁଝିବା କି ଫର୍ମାଲ ଏଜୁକେସନ ହେଉଛି ଗୋଟେ ଇନଷ୍ଟିଚ୍ୟୁସନାଲ ଏଜୁକେସନ, ଯୋଉଟାକି କିଛି ଫିକ୍ସଡ କରିକୁଲମ, ସିଲାବସ୍ ହେଲା, ଡେଫିନାଇଟ୍ ଟାଇମ୍ ଟେବୁଲ ଯୋଉଟାକି ପ୍ରିପେୟାର କରାଯାଇଥାଏ, କେବେ ଏକ୍ଜାମ ହବ, କୋଉ କ୍ଲାସ୍ ହବ, ଏଇ ଟାଇପ୍ର। ଆଉ କିଛି ଅର୍ଗାନାଇଜ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଯୋଉଟା, ଏଇଟା କିଛି ଯୋଉମାନେ ଟ୍ରେନି ଅଛନ୍ତି, ଟ୍ରେଣ୍ଡ ଟିଚର, ତାଙ୍କ ଅଣ୍ଡରରେ ଯୋଉଟା ପ୍ରୋଭାଇଡ କରାଯାଉଛି, ଏଇ ସବୁ ଫର୍ମାଲ ଏଜୁକେସନ ଅନ୍ତର୍ଗତ। ତ ମେନ୍ ଫିଚରରେ ଆସୁଛି କି ଏଇଟା ହେଉଛି ସ୍କୁଲ, କଲେଜ, ୟୁନିଭର୍ସିଟିରେ ହିଁ କଣ୍ଡକ୍ଟେଡ ହୁଏ ଆଉ ଗୋଟେ ଫିକ୍ସଡ ଗୋଟେ କରିକୁଲମ ଆଉ ସିଲାବସକୁ ଇଏ ଫଲୋ କରେ। ଦେନ୍ ଗୋଟେ ସିଷ୍ଟମେଟିକ ଆଣ୍ଡ ପ୍ଲାନ୍ଡ ୱେରେ ହିଁ ପଢ଼ା ପଢ଼ି ମାନେ ଚାଲିଥାଏ ଏଜୁକେସନଟା। ଆଉ ଟିଚର୍ସ ଯୋଉମାନେ, ସେମାନେ ପ୍ରଫେସନାଲି ଥାନ୍ତି ଟ୍ରେଣ୍ଡ। ଆଣ୍ଡ ଇଭାଲୁଏସନଟା ଗୋଟେ ଏକ୍ଜାମିନେସନ ଥ୍ରୁରୁ ହିଁ ହୁଏ ଆପଣଙ୍କର, ହାଫ ଇୟରଲି ହଉ, ଆନୁଆଲ ହଉ କିମ୍ବା ମାସିକ ପରୀକ୍ଷା ଯାହା ବି ସେଇ ସବୁ। ଆଉ ଲାଷ୍ଟକୁ ସେଇଟା ସାର୍ଟିଫିକେଟ କିମ୍ବା ଡିଗ୍ରୀ ଯୋଉଟାକି ତାର ଏଣ୍ଡ ରେଜଲ୍ଟରେ ଆସୁଥିବ, ଏଇଟା ଫର୍ମାଲ ଏଜୁକେସନରେ ଯାଏ। Next point, objectives or aims of formal education କହିଲେ ତା ଅଣ୍ଡର କୋଉ କୋଉ ପଏଣ୍ଟ ଯିବ କି ଏଇଟା ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟର ଇଣ୍ଟେଲେକ୍ଚୁଆଲ ଆବିଲିଟିଜ ବୃଦ୍ଧିରେ ସହାୟକ ହୋଇଥାଏ। ଗୋଟେ ଷ୍ଟୁଡେଣ୍ଟକୁ ହାୟର ଷ୍ଟଡିଜ ଆଉ ତା କ୍ୟାରିୟରରେ ଗ୍ରୋ କରିବା ପାଇଁ ସାହାଯ୍ୟ ହୋଇଥାଏ। ତା କ୍ୟାରେକ୍ଟରିଷ୍ଟିକ୍ସରେ ଡିସିପ୍ଲିନ ଆଉ ରେଗୁଲାର ହାବିଟ୍ସ ଯୋଉଟା, ସେଟା ଗ୍ରୋ ହୁଏ ଆଉ ଯୋଉଟାକି ସୋସିଆଲ ଆଉ ନ୍ୟାସନାଲ ଡେଭଲପମେଣ୍ଟରେ ବହୁତ କଣ୍ଟ୍ରିବ୍ୟୁଟ କରେ ଏହିସବୁ। ଆଉ ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଫର୍ମାଲ ଏଜୁକେସନର। ତ ମେରିଟ୍ କ'ଣ? ଫର୍ମାଲ ଏଜୁକେସନର ମେରିଟ୍ ହେଉଛି କି ଯୋଉଟା ଗୋଟେ ପ୍ରପର ୱେରେ ଅର୍ଗାନାଇଜଡ ଆଉ ଗୋଟେ ସିଷ୍ଟମେଟିକରେ ଜଣେ ଶିଖେ, ତାର ଷ୍ଟାଣ୍ଡାର୍ଡାଇଜ ଏଜୁକେସନ ଅଛି ଆଉ ଗୋଟେ ଯୋଉଟାକି ରେକଗ୍ନାଇଜଡ କ୍ୱାଲିଫିକେସନ, କି ଜଣେ ମାଟ୍ରିକୁଲେସନ ହେଲା, ଜଣେ +2 କ୍ୱାଲିଫାଏ କଲା, ଡିଗ୍ରୀ, ମାଷ୍ଟର୍ସ, ଏଇସବୁ ଗୋଟେ ରେକଗ୍ନାଇଜଡ କ୍ୱାଲିଫିକେସନ ସେ ଆଡପ୍ଟ କରୁଛି, ଆକ୍ୱାର କରୁଛି। ଦେନ୍ ଏଇଟା ଯୋଉଟାକି ଏମ୍ପ୍ଲୟମେଣ୍ଟ ଆଉ କ୍ୟାରିୟର ବିଲ୍ଡିଂରେ ହେଲ୍ପ କରେ। ତ ଲିମିଟେସନ୍ସ ଆଣ୍ଡ ଡ୍ରବ୍ୟାକ୍ସ କ'ଣ କହିବା ଆମେ ବୁଝିଲେ କି ଯୋଉଟାକି ଏଇଟା ହେଉଛି ମେନଲି ଏକ୍ଜାମ ଓରିଏଣ୍ଟେଡ ହିଁ, ଯୋଉଟାକି ଏକ୍ଜାମ ଦବାକୁ ଜଣେ ବାଧ୍ୟ, ତ ତାପରେ ହିଁ ଜଣେ ପାସ୍ କଲେ କିଛି ତାକୁ ସାର୍ଟିଫିକେଟ ମିଳିବ ନା। ଆଉ ଏଇଟା ଫ୍ଲେକ୍ସିବୁଲ ଏତେ ନୁହେଁ, ପର୍ଟିକୁଲାର ଜିନିଷ ହିଁ। ଆଉ ଏଇଟା ଇଣ୍ଡିଭିଜୁଆଲ ଜଣେ କିଏ ବି ନେଗ୍ଲେକ୍ଟ କରିପାରନ୍ତି, ଇଣ୍ଡିଭିଜୁଆଲ ଡିଫରେନ୍ସେସରେ ଏଇଟା ନେଗ୍ଲେକ୍ଟେଡ ହେଇପାରେ। ଆଉ ଏଇଟା ଲିମିଟେଡ କନେକ୍ସନ ଥାଏ ରିଏଲ ଲାଇଫ ଆପଣଙ୍କର, ଯୋଉଟାକି ବାସ୍ତବିକତା ଦୁନିଆରୁ, ବାସ୍ତବିକତା ଜୀବନଶୈଳୀରୁ ଅଳ୍ପ କନେକ୍ସନ ଥାଏ। ତ ଏତିକି ତାର ଲିମିଟେସନ ଆଉ ଡ୍ରବ୍ୟାକ୍ସ। ସୋ ନେକ୍ସଟ ଆସୁଛି ଆମର ଇନଫର୍ମାଲ ଏଜୁକେସନ। ତ ଏବେ ଆସୁଛି ଇନଫର୍ମାଲ ଏଜୁକେସନ। ଇନଫର୍ମାଲ ଏଜୁକେସନ ହେଉଛି ଗୋଟେ ନ୍ୟାଚୁରାଲ ଆଣ୍ଡ ଅନପ୍ଲାନ୍ଡ ଗୋଟେ ଟାଇପର ଏଜୁକେସନ, ଯୋଉଟାକି ଡେଲି ଲାଇଫ ଏକ୍ସପିରିଏନ୍ସରୁ ଆମେ ଗେନ୍ କରୁ। ତା ପ୍ରପର ମିନିଂ ହେଉଛି କି ଏଇ ଯୋଉ ଇନଫର୍ମାଲ ଏଜୁକେସନ, ଯୋଉଟାକି ଆଉଟସାଇଡ ଏଜୁକେସନାଲ ଇନଷ୍ଟିଚ୍ୟୁଟ, ଯେମିତି ସ୍କୁଲ, ୟୁନିଭର୍ସିଟି, କିଛି ଇନଷ୍ଟିଚ୍ୟୁଟ ବାହାରେ ହିଁ ଗେନ୍ ହୁଏ ଏଇ ନଲେଜଟା। ଆଉ ଏଇଟା କେମିତି ନା ଫ୍ୟାମିଲି ମେମ୍ବର, ସୋସାଇଟି, ଫ୍ରେଣ୍ଡସ୍, ଆଉ ଯୋଉଟା ଗୋଟେ ଫିକ୍ସଡ କରିକୁଲମ ନଥିବ, ଯୋଉଟାକି ବାହାରୁ ଫିକ୍ସଡ କରିକୁଲମ ଆଉ ଟାଇମ ଟେବୁଲ ବାହାର ଦୁନିଆରୁ ଏଇସବୁ ଯୋଉଟାକି ଗେନ୍ କରାହୁଏ, ଏଇ ନଲେଜକୁ ଆଦାୟ କରାହୁଏ, ଏଇଟା ଯାଉଛି କି ଇନଫର୍ମାଲ ଏଜୁକେସନ ଅଣ୍ଡରରେ। ତ ମେନ୍ ପ୍ରପର ସୋର୍ସେସରେ କିଏ ରହୁଛନ୍ତି ନା ଫ୍ୟାମିଲି, ଯୋଉଟାକି ହୋମ୍ କି ପିୟର ଗ୍ରୁପ, ଆପଣଙ୍କର ସାଙ୍ଗସାଥି ମେଳ ହେଇଗଲା, କିଛି ସୋସାଇଟିଜ, ଆଉ ଯୋଉ ଟିଭି, ରେଡ଼ିଓ, ଇଣ୍ଟରନେଟ୍, ଏଇ ସବୁ ବି ଇନଫର୍ମାଲ ଏଜୁକେସନରେ ଆସୁଛି। ଆଉ କଲଚରାଲ, ରିଲିଜିୟସ୍ ଆକ୍ଟିଭିଟିଜ ଯାହା ବି, ଏଇ ସବୁ ହେଉଛି ଇନଫର୍ମାଲ ଏଜୁକେସନର ସୋର୍ସ। ଦେନ୍ ଦ କ୍ୟାରେକ୍ଟରିଷ୍ଟିକ୍ସରେ କୋଉ ପଏଣ୍ଟ ଆସୁଛି କି ଏଇଟା ହେଉଛି ଅନପ୍ଲାନ୍ଡ ଆଣ୍ଡ ସ୍ପଣ୍ଟାନିୟସ୍। ଏଇଟା କିଛି ପ୍ଲାନିଂ ନଥାଏ, ଏଇଟା ହଠାତ୍ ହିଁ ହୁଏ। ଆଉ ଆର କିଛି ଫିକ୍ସ ସିଲାବସ୍ କି କରିକୁଲମ୍ ସେମିତି କିଛି ପ୍ରି ପ୍ଲାନ୍ ନଥାଏ। କିଛି ଫର୍ମାଲ ଟିଚର, ଯେଉଁମାନେ କି ଟିଚର ଟ୍ରେନିଂ ପ୍ରଫେସନାଲ, ଏମାନେ ସବୁ ନଥାନ୍ତି। ଆଣ୍ଡ ଏଇଟା ସବୁ ମେନଲି ଫୋକସ୍ ଆର ଏଇଟା କି ଏକ୍ସପିରିଏନ୍ସ ଥ୍ରୁରେ ହିଁ ଏଇଟା ଲର୍ନ କରାହୁଏ। କିଛି ପ୍ରପର ସାର୍ଟିଫିକେଟ୍ସ ଅର୍ ଏକ୍ସାମିନେସନ୍ସ ହୁଏନି। ଆଉ ଦେନ୍ ଆମେ ଯଦି ଦେଖିବା କି ଆର ମେରିଟ୍ସ କ'ଣ ଆସୁଛି, ମେରିଟ୍ସରେ ଯୋଉଟାକି ତାର objectives or aims of informal education ହେଇଯିବ କି ଏଇଟା କି ଯାହା ବି ଅବଜେକ୍ଟିଭ୍ସ ଆସୁଛି କି ଏଇଟା ଗୋଟେ ସୋସିଆଲ ବିହେଭିୟର, ଆପଣ ସମାଜରେ କେମିତି ଚଳିବେ, ବ୍ୟବହାର ଶିଖି, ମାନେ ଗୋଟେ ଛାତ୍ର ନିହାତି ଦରକାର, ଗୋଟେ ଷ୍ଟୁଡେଣ୍ଟର, ଷ୍ଟୁଡେଣ୍ଟ, ଏଭ୍ରି ହ୍ୟୁମାନ ବିଙ୍ଗ, ସମସ୍ତଙ୍କ ବିହେଭିୟର ବହୁତ ଦରକାର ଠିକ ଓ ଠିକ ୱେରେ। ତ ଏଇଟା ସୋସିଆଲ ବିହେଭିୟର ଡେଭଲପ କରେ। କଲଚର ଆଉ ଟ୍ରାଡିସନର ଟ୍ରାନ୍ସମିସନ ହୁଏ, କିଏ କୋଉ କଲଚର, କିଏ କୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛି, ସମସ୍ତଙ୍କ ଭିତରେ ଟ୍ରାନ୍ସମିସନ୍ସ ଏଇ ଟାଇପର। ଆଣ୍ଡ ସୋସିଆଲ ଆଡଜଷ୍ଟମେଣ୍ଟ ଆଉ ଗୋଟେ ପ୍ରାକ୍ଟିକାଲ ନଲେଜ ଗେନ୍ କରିବା ପାଇଁ ଆର ହେଉଛି ମୁଖ୍ୟ ଲକ୍ଷ୍ୟ। ଦେନ୍ ମେରିଟ୍ସରେ, ମେରିଟ୍ସ ତାର ବେସିକାଲି ହେଉଛି ଗୋଟେ ଏଇଟା natural and life long learning। ସେଟା କିଛି ଯାଇକି ନାହିଁ କି ଏଇଟା 10 ବର୍ଷରେ, 15 ବର୍ଷରେ ସରିଯିବ କି ସାର୍ଟିଫିକେଟ୍ ମିଳିଲେ ଏଇଟା ସରିଯିବ, ସେମିତି ନାହିଁ। ଏଇଟା ଗୋଟେ ଲାଇଫ ଲଙ୍ଗ ପ୍ରୋସେସ୍। ଆଉ ଏଇଟା ହାଇଲି ଫ୍ଲେକ୍ସିବଲ୍, କୋଉଠି ବି ସେଟା ମ୍ୟାନେଜେବଲ୍। ଆଣ୍ଡ ଏଇଟା କ୍ଲୋଜଲି ରିଲେଟେଡ୍ ଟୁ ଲାଇଫ୍, ଏଇଟା ବାସ୍ତବିକତା ଦୁନିଆ ସହ ହିଁ କ୍ଲୋଜଲି ରିଲେଟେଡ୍, କାହିଁକିନା ଆମେ ଏଇସବୁରୁ ହିଁ ଶିଖୁଛେ। ଆଉ ଗୋଟେ moral behaviour and social ଡେଭଲପମେଣ୍ଟରେ ଏଇଟା ସାହାଯ୍ୟ କରେ। ବଟ୍ ଲିମିଟେସନ୍ ଆଉ ଡ୍ରବ୍ୟାକ୍ରେ ଆସୁଛି ଯୋଉଟାକି ଏଇଟା ସିଷ୍ଟମେଟିକ୍ ଷ୍ଟ୍ରକ୍ଚର କିଛି ନାହିଁ, କେତେବେଳେ କୋଉଠୁ ବି ଆସେ। ଆଣ୍ଡ ଏଇଟା କିଛି ଟାଇମ୍ରେ ଇନକମ୍ପ୍ଲିଟ୍ ଲାଗେ, ଯୋଉଟାକି କିଛି ଲଜିକ୍ ଥାଇପାରେ, ନଥାଇପାରେ କିଛି। ଦେନ୍ ନୋ ଫର୍ମାଲ ରିକଗ୍ନିସନ୍, କିଛି ସେମିତି ନଥାଏ କି ଏଇଠୁ ସେ ଏଇ ଜିନିଷଟା ଶିଖିଛି, ସେମିତି କିଛି ପ୍ରପର ୱେରେ ନଥାଏ। ଆଉ କେତେବେଳେ କିଛି ଭୁଲ ବି କେହି ଶିଖି ଦେଇପାରନ୍ତି ଠିକ୍ ୱେରେ କି ଏଇଟା ତୁ ଠିକ୍ କରିବୁ, ବଟ୍ ଯେମିତି ଅନ୍ଧବିଶ୍ୱାସ ହେଇଗଲା ଆମର, ଯୋଉଟାକି ଚାଲି ଆସୁଛି ବାଇ ଜେନେରେସନ୍, ତ ସେଇ ଜିନିଷ ସବୁ ଯୋଉଟାକି ଭୁଲ ଜିନିଷ, ବଟ୍ ସୋସିଆଲ ପ୍ରାକ୍ଟିସେସରେ ଯେହେତୁ ରହି ଆସିଛି, ତାକୁ ସେଇଟା କିଏ କହୁଛନ୍ତି କି ନାଇଁ, ଏଇଟା ଆମେ କରୁଛୁ ମାନେ ଏଇଟା ତମେ ମାନେ ବି କରିବ, ଏଇ ଟାଇପର ଜିନିଷ, ତ ସେଇଟା ଡ୍ରବ୍ୟାକ୍ସରେ ଯାଉଛି। ନେକ୍ସଟ ଆଣ୍ଡ ଲାଷ୍ଟ ପାର୍ଟରେ ଆସୁଛି ଆମର non formal education. Non formal education କ'ଣ ନା ଏଇଟା ଗୋଟେ ହେଉଛି ଅର୍ଗାନାଇଜଡ ଆଉ ଗୋଟେ ପର୍ପଜଫୁଲ ଏଜୁକେସନ, ଯୋଉଟାକି ଆଉଟସାଇଡ ଆଉ ଗୋଟେ ଫର୍ମାଲ ସ୍କୁଲ ସିଷ୍ଟମରେ କଣ୍ଡକ୍ଟେଡ ହେଇଥାଏ। ତା ମିନିଂ ହେଉଛି କି ଏଇ ଏଜୁକେସନ, ଯୋଉଟାକି ନନ୍ ଫର୍ମାଲ ଏଜୁକେସନ, ଗୋଟେ ଡିଜାଇନ କରାହେଇଛି କି ଗୋଟେ ଲର୍ଣ୍ଣିଂ ନିଡ୍ସ ଯୋଉଟାକି ଇଣ୍ଡିଭିଜୁଆଲର, ଯୋଉମାନେ କି ଇନଷ୍ଟିଚ୍ୟୁଟ କିଛି ଜଏନ୍ କରିପାରନ୍ତିନି, ବାଇ ଏଜ୍ ହଉ କିମ୍ବା ଅକୁପେସନ ହଉ କିମ୍ବା ସୋସିଆଲ କୌଣସି ବି ରିଜନ ପାଇଁ ହଉ। ଯୋଉମାନେ ଯଦି ଏଜ୍ ଲେଟ୍, ଏବେ ଜଣକୁ 25 ଏଜ୍, ସେ ତେବେ ସ୍କୁଲରୁ ପଢ଼ିପାରିବ ନା ଷ୍ଟାର୍ଟିଂ କରିକି ମ୍ୟାଟ୍ରିକ ଯାଏ, ବଟ୍ ତାର ଏଜୁକେସନ ନାହିଁ, କିନ୍ତୁ ସେ ଏଜୁକେସନ ଗେନ୍ କରିବାକୁ ଚାହୁଁଛି, କିମ୍ବା କିଛି ଅଲଗା ବି ହାୟର ଏଜୁକେସନ, କିମ୍ବା ଜଣେ ଯଦି ଜବ୍ କରୁଛନ୍ତି ତ ସେମାନେ ନ ପଢ଼ି ପାରନ୍ତି, ତ ତାଙ୍କ ପାଇଁ ଏଇ ସବୁ ହେଇଛି କି ନନ୍ ଫର୍ମାଲ ଏଜୁକେସନ। ତାର ଏକ୍ସାମ୍ପଲ୍ସରେ କ'ଣ ଯାଉଛି, ଯୋଉଟାକି ଆଡଲ୍ଟ ଏଜୁକେସନ ପ୍ରୋଗ୍ରାମ ହେଇଗଲା, ଲିଟରାସି କ୍ୟାମ୍ପେନ୍ସ ହେଇଗଲା, ଡିଷ୍ଟାନ୍ସ ଏଜୁକେସନ, ଯୋଉଟାକି ଆପଣଙ୍କର ଏବେ ଯଦି ଆମେ ଏକ୍ସାମ୍ପଲ ନେବା, ଇଗ୍ନୋ ଯୋଉଟା ଦିଲ୍ଲୀରେ ଅଛି, ସେଇଟା ଡିଷ୍ଟାନ୍ସ ଏଜୁକେସନ ପ୍ରୋଭାଇଡ କରେ, ତ ସେଇ ଟାଇପର ଏଜୁକେସନ ହେଇଗଲା। And vocational and skill training and continuing education courses ଯୋଉଟା ବି ଅଛି, ସେଇ ସବୁ ନନ୍ ଫର୍ମାଲ ଏଜୁକେସନର ଏକ୍ସାମ୍ପଲ୍ସ। ତ କ୍ୟାରେକ୍ଟରିଷ୍ଟିକ୍ସରେ ଆମେ କହିଲେ କ'ଣ ବୁଝିବା? ଏଇଟା କି ଫ୍ଲେକ୍ସିବଲ ହେଉଛି ସବୁଠି, ଯୋଉଟାକି ଇଜିଲି ଆଭେଲେବଲ ହେଇଯିବ, ଟାଇମ୍, ପ୍ଲେସ୍, ଡ୍ୟୁରେସନ୍ କିଛି ବି, କେତେବେଳେ ବି। ଆଉ କରିକୁଲମ୍ ହେଉଛି ଗୋଟେ ନିଡ୍ ବେସ୍ଡ, କେତେବେଳେ କୋଉ ଜିନିଷ ଦରକାର ସେଇ ଟାଇପ୍ରେ ହିଁ କରାହୁଏ, ସେମିତି କିଛି ବାଧ୍ୟବାଧକତା ନଥାଏ। ଗୋଟେ ଅଛି ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ୍। ଏଇଟା ଗୋଟେ ବେସିକାଲି ଷ୍ଟୁଡେଣ୍ଟ ଉପରେ ହିଁ, ଲର୍ଣ୍ଣର ଯିଏ ତା ତାକୁ ପ୍ରାଧାନ୍ୟତା ଦେଇଥାଏ। ଆଉ ସେମିତି କିଛି ବି ଏଜ୍ ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ଇଭାଲୁଏସନ୍ ହେଉଛି ଇନଫର୍ମାଲ। ତ ଇନଫର୍ମାଲ ଇଭାଲୁଏସନ୍ କହିଲେ ଆମେ କ'ଣ ବୁଝିବା କି ଏଇଟା କିଏ କେତିକି ବୁଝିପାରିଲା, ତା ଅଣ୍ଡରଷ୍ଟାଣ୍ଡିଂକୁ ନେଇକି ଏଇଟା ବାସ୍ ଦକ୍ଷତା ତାର ମାପନ କରାଯାଏ। ସେମିତି କିଛି ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ନଥାଏ କି ଏଇଟା ପର୍ଟିକୁଲାର ଏଇ ଟେଷ୍ଟ ଜଣେ ଦିଆହବ। ତ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ non formal education? To eradicate illiteracy, ମାନେ ଅଶିକ୍ଷିତତାକୁ ତାକୁ ମୂଳ ଉତ୍ପାଟନ କରିବା ପାଇଁ ଏଇଟା ହେଉଛି। ଆଣ୍ଡ ଯେଉଁମାନେ କି ସମସ୍ତେ ଏଜୁକେଟେଡ୍ ହୁଅନ୍ତୁ, ସମସ୍ତେ ଲିଟରେସି ଗେନ୍ କରନ୍ତୁ। ଆଉ to provide vocational and life skill, ଯେଉଁଟାକି ଜବ୍ ଓରିଏଣ୍ଟେଡ୍ ଜିନିଷ, କ୍ୟାରିୟର ଓରିଏଣ୍ଟେଡ୍ ଜିନିଷ, ଏଇସବୁ ଗ୍ରୋଥ୍ ହଉ। ଆଉ ଏଇଟା ଲାଇଫ୍ ଲଙ୍ଗ ଲର୍ଣ୍ଣିଂକୁ ପ୍ରମୋଟ୍ କରେ। ଆଣ୍ଡ ଡିସଆଡ଼ଭାଣ୍ଟେଜ ଯେଉଁଟା ବି ସେକ୍ସନ୍ ଅଛି ସୋସାଇଟିର କି ଏଇ ସେଇ ଯାହା ବି ଡିସ୍କସ୍ କରାହେଲା କି ଅନ୍ଧବିଶ୍ୱାସ ଯେଉଁ କୁପ୍ରଥା ଚାଲି ଆସିଛି, ସେଇଟା କେତିକି ମାତ୍ରାରେ ଠିକ୍, କେତିକି ମାତ୍ରାରେ ଭୁଲ, ସେଇ ସବୁ ଜିନିଷ ଜାଣିବା ପାଇଁ ଗୋଟେ ଏଜୁକେସନ୍, ନନ୍ ଫର୍ମାଲ ଏଜୁକେସନ୍ ସମସ୍ତଙ୍କୁ ଲିଟରାସି ଆଣ୍ଡ ଏଜୁକେଟେଡ୍ ହବାରେ ଏଇଟା ହେଲ୍ପ କରିଥାଏ। ଆଣ୍ଡ ତାର ମେରିଟ୍ ହେଉଛି କି ଏଇଟା ସବୁଠୁ ଫ୍ଲେକ୍ସିବୁଲ୍ ଆଉ ଏଇଟା ହେଉଛି ପ୍ରାକ୍ଟିକାଲ ଲର୍ଣ୍ଣିଂ ଗୋଟେ, ଯେଉଁଟାକି life gaining experience, life related. And ଏଇଟା କଷ୍ଟ ଇଫେକ୍ଟିଭ ବି ଥାଏ। ଆଉ ଆଡଲ୍ଟ ଆଉ ୱାର୍କିଂ ପିପୁଲ, ଯେଉଁମାନେ ବଡ଼ ଲୋକ ମାନେ ଏଜ୍ରେ ଯେଉଁମାନଙ୍କୁ ହେଇଯାଇଛି କିମ୍ବା ୱାର୍କିଂ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ଗୋଟେ ସ୍କିଲ୍ ଡେଭଲପମେଣ୍ଟ, ପ୍ରାକ୍ଟିକାଲ ନଲେଜ gain କରିବାରେ ଏଇଟା ବହୁତ ହେଲ୍ପଫୁଲ୍। ବଟ୍ ତାର ଡ୍ରବ୍ୟାକ୍ସରେ ଆସୁଛି କି ଏଇଟା ଗୋଟେ କିଛି ରେକଗ୍ନିସନ୍ ସେମିତି କିଛି ଏତେ ସୋସିଆଲ ନଥାଏ ଆଉ ଗୋଟେ ୟୁନିଫର୍ମ ଷ୍ଟାଣ୍ଡାର୍ଡ ଯେଉଁଟା ସେଟା ମେଣ୍ଟେନ୍ ହେଇପାରେନି। ଆଣ୍ଡ ଏଇଟା କ୍ୱାଲିଟିଟା ସେମିତି କିଛି ଗ୍ୟାରେଣ୍ଟି ଦେଇହେବନି କି ଏଇଠି ପୁରା ପରଫେକ୍ଟଲି ହିଁ ସେ ଏଜୁକେସନ୍ ପାଉଛି, ଯେଉଁଟାକି କ୍ୱାଲିଟି ଡିପେଣ୍ଡ କରୁଛି ଅର୍ଗାନାଇଜର ଉପରେ କି କିଏ ଅର୍ଗାନାଇଜ କରୁଛି ସେ ଏଜୁକେସନ୍ ପ୍ରୋଭାଇଡର ଯିଏ। ଆଉ ଏଇଟା ବହୁତ ହି ସେଲ୍ଫ ମୋଟିଭେସନ୍ ରିକ୍ୱାର କରିକି କିଏ କିଏ କ'ଣ ଶିଖିବାକୁ ଚାହୁଁଛି, କିଏ କେତିକି ପଢ଼ିବା ପାଇଁ ଚାହୁଁଛି। ଟାଇପ୍ ଅଫ୍ ଏଜୁକେସନର ଗୋଟେ ଫ୍ଲୋ ଚାର୍ଟ ମେନସନ୍ଡ ଅଛି, ଯୋଉଟାକି ଫର୍ମାଲ ଏଜୁକେସନର ଯାହା ଅଣ୍ଡରରେ ଆସୁଛି ସ୍କୁଲ, କଲେଜ, ୟୁନିଭର୍ସିଟି। ତାର କ୍ୟାରେକ୍ଟରିଷ୍ଟିକ୍ସ ଯୋଉଟାକି ଆସୁଛି ଫିକ୍ସଡ କରିକୁଲମ୍, ପ୍ଲାନ୍ ଟିଚିଂ ଆଉ ଯୋଉଟାକି ଏକ୍ଜାମ ହିଁ କଣ୍ଡକ୍ଟେଡ ଥାଏ। ତ ତାର ଏମିତି କିଛି। ଆଉ ଇନଫର୍ମାଲ ଏଜୁକେସନ ଫ୍ୟାମିଲି, ସୋସାଇଟି ହିଁ ପ୍ରାୟୋରିଟି ସେମାନେ କଲଚର ଜିନିଷଟାକୁ ସେମାନେ ଆଡପ୍ଟ କରନ୍ତି, ଯୋଉଟାକି ଟ୍ରାନ୍ସମିସନ ହୁଏ। ସେମିତି ନନ୍ ଫର୍ମାଲ ଏଜୁକେସନ କାହା ପାଇଁ? ଯେମିତିକି ଆଡଲ୍ଟ ଏଜୁକେସନ ହେଲା, ଡିଷ୍ଟାନ୍ସ ଏଜୁକେସନ ହେଲା। ତାର ମୁଖ୍ୟ ଲକ୍ଷ୍ୟ ଯୋଉଟାକି ଲିଟରାସି ଆଣ୍ଡ ଭୋକେସନାଲ ଟାଇପର, ଆଉ ସେଟା ଟ୍ରେନିଂ ଉପରେ ହିଁ ଓରିଏଣ୍ଟେଡ। ତ ଏଇଟା ଏମିତି ସର୍ଟରେ ଗୋଟେ ଫ୍ଲୋ ଚାର୍ଟ ଅଛି। ଏଇ ପାର୍ଟରେ ଆମେ ଡିସ୍କସନ୍ କଲେ give a note on type of education. But ଏଇଠି ଅଛି ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି କି what is the difference between informal and non formal education? ସେଇଟା ତ ଆମେ ଏଇଠି ହିଁ ମେନସନ୍ କରିଦେଲେ। ଏଇ ଯଦି କ୍ୱେଶ୍ଚିନ୍ ପଡ଼େ ତ ଆପଣ ଏଇ ଭିଡ଼ିଓର ବି ଏଇ ଦେଖିକି କରିପାରିବେ କି ଏଇଟା ଇନଫର୍ମାଲ ଏଜୁକେସନ୍ ଆଉ ନନ୍ ଫର୍ମାଲ ଏଜୁକେସନ୍ ଭିତରେ କ'ଣ କ'ଣ ତଫାତ ଅଛି। ତ ଦେନ୍ ଯଦି ନେକ୍ସଟ କ୍ୱେଶ୍ଚିନ୍ ଆସେ କି ରିଲେସନସିପ୍ କୁହ କି ଏଇ ଟାଇପ୍ ଅଫ୍ ଏଜୁକେସନ୍ ତିନି ଜଣଙ୍କର ଟାଇପ୍, ତ ସମସ୍ତେ formal, informal and non formal ସମସ୍ତେ ଇଣ୍ଟର ରିଲେଟେଡ୍ ଆଣ୍ଡ କମ୍ପ୍ଲିମେଣ୍ଟାରୀ ସମସ୍ତଙ୍କ ଭିତରେ। ଯୋଉଟାକି ଫର୍ମାଲ ଏଜୁକେସନ୍ ଆମର ଗୋଟେ ଷ୍ଟ୍ରକ୍ଚର ନଲେଜ ପ୍ରୋଭାଇଡ କରେ, ଇନଫର୍ମାଲ ଏଜୁକେସନ୍ ଗୋଟେ ବିହେଭିୟର ଆଣ୍ଡ ଭ୍ୟାଲ୍ୟୁକୁ ସେପ୍ କରେ, ତାର ଗୋଟେ ଡିରେକ୍ସନ ଦିଏ। ଆଉ ଯୋଉଟାକି ନନ୍ ଫର୍ମାଲ ଏଜୁକେସନ୍ ଗୋଟେ ଫର୍ମାଲ ସିଷ୍ଟମରେ ଯୋଉଟା ଗ୍ୟାପ୍ ରହିଗଲା ତାକୁ ଫିଲ୍ଅପ୍ କରେ, ଯୋଉଟାକି ନଲେଜ ଗେନ୍ ପାଇଁ, ଲିଟରେସି ଗ୍ରୋଥ ପାଇଁ ସେଇଟା ବହୁତ ହି ଭ୍ୟାଲୁଏବୁଲ୍। ଆଉ ଏଇଟା ତିନି ଜଣ ତିନିଟା ମିଶିକି togetherly they support the concept of life long learning. ତ ତାର ଏଇଟା ବେସିକାଲି ତିନି ଜଣଙ୍କର ହିଁ ବହୁତ ମୁଖ୍ୟ ଭୂମିକା ଅଛି, ଯୋଉଟାକି ତିନି ଜଣ ତିନି ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ବା କମ୍ପ୍ଲିମେଣ୍ଟାରୀ। ସୋ ଏତିକିରେ ତ ହେଇଯିବ କି informal and non formal education. Next ପାର୍ଟରେ ଆମେ ଡିସ୍କସ୍ କରିବା explain how philosophy influences aim of education. So ଏତିକିରେ ଏଇ ଭିଡ଼ିଓ ଏଣ୍ଡ ହେଉଛି। ଦେଖା ହବ ନେକ୍ସଟ ପାର୍ଟରେ। Thank you.